ଅବକାରୀ ବିଭାଗର ସ୍ପେସାଲ୍ ଡ୍ରାଇଭ୍, ଛାନିଆ ହେଲେଣି ମାଫିଆ। ବେଆଇନ ମଦ ପ୍ରସ୍ତୁତ ବେଳେ ଚଢ଼ାଉ, ବିପୁଳ ମଦ ଜବତ, ଆଠ ଗିରଫ। ଏବେ କଠୋର ହେଉଛି ଭଞ୍ଜନଗର ଅବକାରୀ ବିଭାଗ। ସ୍ପେସାଲ୍ ଡ୍ରାଇଭ୍ ପ୍ରକାରେ ବେଆଇନ ମଦ ଓ ଗଞ୍ଜେଇ କାରବାର ଉପରେ ଚଢ଼ାଉକୁ ଜୋରଦାର କରୁଛି। ସେହି କ୍ରମରେ ଶୁକ୍ରବାର ଦିନ ବେଆଇନ ମଦ ପ୍ରସ୍ତୁତ ବେଳେ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଜି ନୂଆଗାଁ ନିକଟରେ ବଡ଼ ଧରଣର ଚଢ଼ାଉ କରିଛି। ପୂର୍ବ ସୂଚନା ମୁତାବକ, ଭଞ୍ଜନଗର, ବୁଗୁଡ଼ା ଓ ବ୍ରହ୍ମପୁର ଅବକାରୀ ବିଭାଗର ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ 910 ଲିଟର ବେଆଇନ ଦେଶୀ ମଦ, ମଦରନ୍ଧା ସାମଗ୍ରୀ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଆଠ ଜଣଙ୍କୁ ଗିରଫ କରିଛି। ଏଥିସହ 4350 କେଜି ମଦପଚ ନଷ୍ଟ କରାଯାଇଛି। ଗିରଫଙ୍କ ମଧ୍ୟରେ ପାଞ୍ଚ ଜଣ ମହିଳା ଥିବାବେଳେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଥାନାଧିକାରୀ ଅଲିଭା ମାଝୀଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ଡମ୍ବୁରୁଧର ହରିଜନ, ଗୋଇନ୍ଦା ନିରୀକ୍ଷକ ନାରାୟଣ ଜେନା, ଏସ୍ଆଇ ଅଜିତ ନାୟକ ସମେତ ବନ ବିଭାଗର ଅନ୍ୟ କର୍ମଚାରୀମାନେ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ ସ୍ପେସାଲ୍ ଡ୍ରାଇଭ୍ ଚାଲିଥିବାରୁ ବେଆଇନ ମଦ ଏବଂ ଗଞ୍ଜେଇ ଚାଲାଣ ରୋକିବାକୁ ଜୋରଦାର ଉଦ୍ୟମ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।